ଆମେ ଅଟା, ମଇଦା, ସୁଜି ସବୁଥିରେ କରିଥାନ୍ତି କେକ୍, କିନ୍ତୁ ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବେ କେକ୍ କାଟିଲା ବେଳେ ଜାଣିପାରୁଥିବେ କେତେ ସୁନ୍ଦର ସ୍ପଞ୍ଜି କେକ୍ ହେଇଛି। ଏ ହେଉଛି ଆମ ଅଙ୍ଗନବାଡ଼ିରେ ମିଳୁଥିବା ଛତୁଆରେ ମୁଁ କରିଛି କେକ୍, ଆଉ କେତେ ସ୍ପଞ୍ଜି ବନିଛି ଆପଣ ଦେଖିକି ଜାଣିପାରୁଥିବେ। ନମସ୍କାର, ମାନସ ସାହୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କ ଆଜିର ଏ ସୁନ୍ଦର ଭିଡ଼ିଓ ନାହିଁ, ଆଶା କରୁଛି ସମ୍ପୂର୍ଣ୍ଣ ଭାବେ ୱାଚ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଛତୁଆ ନେଇଛି ଗୋଟେ କପ୍ରେ, କପ୍ଟେ ମାନେ ସେ ଷ୍ଟିଲ୍ ଚାମଚ ମାପିକି 10 ଚାମଚ ପୁରା ହେଇଛି। ତାକୁ ପୁରା ଭଲ ଭାବେ ଚଲେଇଦେବା। ଏମିତି ଆକାରରେ ମୁଁ 3 କପ୍ର ନେଇଛି ଛତୁଆ। ଏସବୁ ଅଙ୍ଗନବାଡ଼ିରେ ଏବେ ମିଳୁଛି, ଆପଣମାନେ ଜାଣିଥିବେ, ପିଲାମାନେ ନାଇନ୍ କ୍ଲାସ୍ ପଢ଼ିଲା ବେଳେ ମିଳିଯାଉଛି। ଏବେ ଆମ ବଡ଼ ଝିଅକୁ ମିଳିଛି। ଭାବିଲି ଦେଖିବା କେମିତି ଲାଗୁଛି ଭାବିକିନା ମୁଁ କରିଛି, ପ୍ରଥମ କରି କରିଛି, ଆଉ କେକ୍ ବି ଭଲ ବହୁତ ବନିଛି। ପ୍ରଥମେ ଦେଖିବେ ଆମେ ଆପଣମାନେ କ'ଣ କରିବେ ନା ଛତୁଆକୁ ଚଲେଇଦେବେ। ପ୍ରଥମେ ଚାମଚଟେ ଗୋଳେଇକି ଖାଇବେ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚୟ ଭାବେ କରନ୍ତୁ, ନହେଲେ ନାହିଁ ତାକୁ ଗାଈ ଗୋରୁ ଖାଇବା ପାଇଁ ଦେଇଦେବେ, କାହିଁକିନା ଛତୁଆ ପ୍ରାୟ ଜିନିଷ ଖରାପ ହେଇଯାଉଛି। ଦେଖନ୍ତୁ, ଯେଉଁଟା ଗୁଣ୍ଡ ଆକାରରେ ବାହାରିଲା ହିସାବ ଦେଖନ୍ତୁ, ମାପିକି ଦେଖେଇ ଦେଉଛି ଟିକେ ଆପଣଙ୍କୁ, 3 କପ୍ ପୁରା ଛତୁଆ ହେଇଯାଇଛି। ଆମେ ପୁଣି ଆଜି ବିନା ତେଲରେ କରିବା। ତା ପାଇଁ ପ୍ରଥମେ ମୁଁ କ୍ଷୀର ନେଇଛି। ଦେଖନ୍ତୁ, ଗୋଟେ କପ୍ ନେଇଗଲି, ସେଇ କପ୍ରେ ମାପିକି 1.5 କପ୍ ଜାଣିକି କ୍ଷୀର ନେଇଛି ମୁଁ। ଗୋଟେ କପ୍, ତାପରେ ଆଉ ହାଫ୍ କପ୍ ନେଇଛି କ୍ଷୀର, 1.5 କପ୍ ସମୁଦାୟ କ୍ଷୀର ନେଇଛି। ଆପଣ ଏଠି ବି ଆହୁରି କ୍ଷୀର ନେଇପାରିବେ। ତାପରେ ପକାଇଦେଲା ଆମେ ଚିନି, କାହିଁକିନା ଚିନି ସେଥିରେ ପଡ଼ିକିନା ଆସିଛି, ମିଠା ଲାଗିଲା ଟିକେ ଯେହେତୁ। ଏଠି ଦେଖନ୍ତୁ, ତେଲ ହିସାବରେ ମାତ୍ର 20-25 ଗ୍ରାମ ତେଲ ଖଣ୍ଡେ ପଡ଼ିଛି, ଅଧିକ ନାହିଁ। ଆଉ ଚିନି ବି ଏଥିରେ ମୁଁ 2-3 ଚାମଚ ପକାଇଛି। ଆପଣ ଯଦି ବେଶୀ ମିଠା ଟିକେ ଭଲ ଲାଗେ ପକାଇବେ, କାହିଁକି ଛତୁଆ ମୋତେ ଟିକେ ମିଠା ଲାଗିଲା, ତେଣୁକରି ବେଶୀ ଚିନି ପକାଇନି, ଅଳ୍ପ ଚିନିରେ ମୁଁ କରିଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। କିନ୍ତୁ ଏଠି ମୁଁ କହିଦେବି, ଦେଖନ୍ତୁ ଦହି ପକାଇଛି। ଦହି ପକାଇଲା ବେଳେ ମୋବାଇଲଟା ହିଁ ମାନେ ଭିଡ଼ିଓଟା କରିହେଇନି। ଦେଖନ୍ତୁ, ଏଇ ଦହିଟା ମୁଁ ନିଜେ ବସେଇଥିଲି ଘରେ, ସେଇଥିରେ ମୁଁ ଗୋଟେ କପ୍ ଦହି ପକାଇଛି। ଦହି କପ୍ ପକାଇଲା ବେଳେ ଭିଡ଼ିଓଟା ସୁଟିଂ ହେଇପାରିଲା ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ପଛରେ ଦେଖିଲି। ଦେଖନ୍ତୁ, ଦହି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ତେଲ ତ ଆମେ ଏଇଠି ଅଳ୍ପ ପକାଇଛେ। ଭଲ ଭାବେ ଗୋଳେଇଲା ପରେ ଆମେ ସେଇ ଛତୁଆକୁ ଦେଇକି ଭଲ ଭାବେ ଫେଣ୍ଟିବା ଏମିତି। ଦେଖନ୍ତୁ, ଭଲ ଭାବେ ଫେଣ୍ଟିଲେ କିଛି ବିଣ୍ଡା ରହିବନି। ଭଲ ଭାବେ ଟିକେ ସମୟ ଲାଗିବ ଗୋଳେଇବା ପାଇଁ, କାହିଁକିନା ଏଇଟା ଛତୁଆ ଗୁଣ୍ଡଟା, ତେଣୁକରି ଟିକେ ସମୟ ଲାଗିବ। ଏବେ ଦେଖନ୍ତୁ, ସବୁତକ ଛତୁଆ ଦେଇକି ପୁରା ଭଲ ଭାବେ ଗୋଳେଇବା। ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ତେଲ ମୁଁ ଅଳ୍ପ ଦେଇଛି, ମାତ୍ର ତେଲ ହିସାବରେ ଆପଣଙ୍କୁ କହିଛି ଏତିକି ଛତୁଆ ପାଇଁ ମୁଁ 20 ଗ୍ରାମ ପାଖାପାଖି ତେଲ ନେଇଛି, ବେଶୀ ତେଲ ନେଇନି। ଭାବିଥିଲି ବିନା ତେଲରେ କରିବି, କିନ୍ତୁ ସେତିକି ମୁଁ ତେଲ ନେଇଛି, ଆଉ ଅଧିକ ତେଲ ପକାଇନି। ଆପଣ ବି ତେଲ ନ ପକାଇଲେ, କିନ୍ତୁ ତା ବଦଳରେ ଆପଣଙ୍କୁ ପକାଇବାକୁ ପଡ଼ିବ ଦହି ଆଉ କ୍ଷୀର ପକାଇଲେ ହିଁ ଜିନିଷଟି ଭଲ ଫୁଲିବ, ନହେଲେ ଏତେ ଭଲ ଲାଗିବନି, ସିଠୁ ଦେଖାଯିବ। ଏବେ ଦେଖନ୍ତୁ, ମୁଁ ସବୁତିକ ଦେଇକି ଭଲ ଭାବେ ପୁରା ଗୋଳେଇ ଦେବି। ଏଠି ଦେଖନ୍ତୁ, ମୋର କ୍ଷୀର ପାଇଲା ନାହିଁ, ଯେତେ ପାଇଲା ନାହିଁ, ମୋ ପାଖରେ ତ କ୍ଷୀର ନାହିଁ, 1.5 କପ୍ ସମୁଦାୟ କ୍ଷୀର ଥିଲା। ତାପରେ ମୁଁ କ'ଣ କରିଛି ନା, ଯେହେତୁ ଛତୁଆଟା ଟିକେ ଉଷୁମ ପାଣି ମୁଁ କରିଦେଇଛି, ସେ ଉଷୁମ ପାଣିଟା ଦେଇଛି। ଏଠି ଉଷୁମ ପାଣି ଦେବାର କାରଣ ହେଲା, ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ି ଆଣିକିନା କ୍ଷୀରଟା ଗୋଳେଇଛି। ଆପଣ ଯଦି ତାକୁ ନର୍ମାଲ୍ ଭାବରେ ରଖିକିନା କରିବେ, ତାହେଲେ ଉଷୁମ ପାଣି ଦରକାର ପଡ଼ିବନି, ନର୍ମାଲ୍ ପାଣି ହିଁ ଦେବେ। ଦେଖନ୍ତୁ, ଏତିକି ମୋର ବହଳ ସେ ହେଇଗଲା, ସେଥିପାଇଁ ମୁଁ ଟିକେ ଉଷୁମ ପାଣି କରିଛି। ଦେଖନ୍ତୁ, ସସ୍ପେନ୍ସରେ ଆଣିଛି। ଏବେ କ'ଣ କଲି ନା, ସେଥିରୁ ହାଫ୍ ପାଣି ଆଣିଲି, ଦେଖିବା କେତେ ଖାଉଛି ପାଣି। ସେଥିପାଇଁ ଆପଣ କ'ଣ କରିବେ, ଟିକେ ଟିକେ ପାଣି ଦେଇକିନା କରିବେ। ଏକାଥରକେ ପାଣି ଦେଲେ ପୁଣି ପାଣିଆ ହେଇଯିବ, ଭାଗ ମାପ ହଇରାଣ, ପୁଣି ଗୁଣ୍ଡ ମିଶାଇବେ। ଆଉ କାହିଁକି ତା ଅନୁସାରେ ଆମେ ଚିନି ଫିନି ସବୁ ପକେଇଛେ, ତେଣୁକରି ଆପଣଙ୍କୁ ଟିକେ ଅଳ୍ପ ଟିକେ ଟିକେ ପାଣି ଦେଇକିନା ଆକୁ ଭଲ ଭାବେ ଟିକେ ଗୋଳେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଯଦି ଆପଣଙ୍କର କ୍ଷୀର ବି ନାହିଁ, ଆପଣ ଚାହିଁଲେ ଆଜିକାଲି 10 ଟଙ୍କା ପ୍ୟାକେଟ୍ରେ ଅମୁଲ ମିଳିଯାଉଛି, 2ଟା ପ୍ୟାକେଟ୍ ବି ପକାଇ ପାରିବେ। ଆମେ ଯଦି ଏଇ ଛତୁଆରେ ଯଦି କେକ୍ କରିବା, ଟିକେ କ୍ଷୀର ନଦେଲେ ଭଲ ଲାଗିବନି ଜିନିଷଟା ଖାଇବା ପାଇଁ, ସେଥିପାଇଁ ମୁଁ କହିଥିଲି। ତାକୁ ଟିକେ ଘୋଡ଼େଇ ଦେଖନ୍ତୁ, ଆମର ହେଇଗଲା ରେଡ଼ି। ତାକୁ ଘୋଡ଼େଇକିନି ଛାଡ଼ିଦେବା 10 ମିନିଟ୍। ଆମେ ଅନ୍ୟ ଜିନିଷ ପକାଇବା, କିନ୍ତୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ତା ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ ଟସଲା ମୋର ଥିଲା, ମୁଁ ସେଇ ଟସଲାଟାକୁ ନେଇଛି। ଆପଣଙ୍କର ଯଦି କେକ୍ ଟିନ୍ ଅଛି ତାହେଲେ ନିଅନ୍ତୁ, ମୋ ପାଖରେ ତ ନାହିଁ। ଯେହେତୁ ମୁଁ ଟିକେ ଅଧିକ କିନା କରିଛି, ତେଣୁକରି ମୁଁ ଗୋଟେ ଟସଲା ନେଇ, ଛୋଟ ଟସଲାଟେ ନେଇଛି। ଏବେ ଦେଖନ୍ତୁ, ତେଲ ଗ୍ରୀସ୍ କଲି। ଆମ ପାଖରେ ବି ବଟର୍ ପେପର୍ କିଛି ନାହିଁ, ତେଣୁକରି ମୁଁ କ'ଣ କଲି ନା, ସେୟାକୁ ମୁଁ ଟିକେ ଲଗେଇଦେଲି ଅଟା ଗୁଣ୍ଡ। ଏବେ ଦେଖନ୍ତୁ, ତା ଭିତରେ ମୋର ସବୁ ରେଡ଼ି ହେଇଗଲାଣି, 10 ମିନିଟ୍ ହେଇଗଲାଣି। ତାକୁ ପୁଣି ଟିକେ ଆମେ ଭଲ ଭାବେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୋତେ ଟିକେ ଲାଗିଲା ବହୁତ ବହଳିଆ, କାହିଁକିନା ଏତେ ବହଳିଆ ଖେଲେ କେକ୍ଟା ଭଲ ଲାଗିବନି, ମାନ୍ଦାଳିଆ କେକ୍ଟେ ହେବ। ତେଣୁକରି ଆଉ ଟିକେ ମୁଁ ପାଣି ଦେଇଛି। ପାଣି ଦେଇକି ଏବେ ଦେଖୁଛି କେତିକିରେ ହେଉଛି। ଯଦି ହାତରୁ ସେ ଭଲ ଭାବରେ ଡଙ୍କିରୁ ଭଲ ଖସିଲା, ତାହେଲେ ଜାଣିବେ କେକ୍ଟି ବହୁତ ବଢ଼ିଆ ହେବ। ମୁଁ ବି ଦେଖୁଛି, ମୋତେ ଲାଗୁନି ହେଇଛି ବୋଲି, ଆଉ ଟିକେ ପୁଣି ଗୋଳେଇଛି। ଏବେ ଦେଖନ୍ତୁ, ଟିକେ ପକାଇଦେଲି।
ଏଇଠି ମୋର ଇଏ ହେଲା ବେକିଂ ପାଉଡ଼ର 1 ଚାମଚ ପକାଇଦେଲି। ଆଉ ହେଲା ଖାଇବା ସୋଢ଼ା ଦେଖନ୍ତୁ ହାଫ୍ ଚାମଚ ପକାଇ ଦେଇଛି। ମାନେ ଆପଣ ଯେତିକି ବେକିଂ ପାଉଡ଼ର ନେବେ, ତା ହାଫ୍ଟା ନେବେ ଖାଇବା ସୋଢ଼ା। ସେଥିରେ ମୁଁ ଆଉ ଟିକେ ପାଣି ଦେଲି। ଯଦି ଆଗ ନାହିଁ ନା ବେକିଂ ପାଉଡ଼ର, ବେକିଂ ସୋଢ଼ା, ତାହେଲେ ଆପଣ କ'ଣ କରିବେ ନା ଇନୋ ବି ପକାଇକି ନେଇପାରିବେ। ଏବେ ଦେଖନ୍ତୁ, ଏଇସବୁ ଜିନିଷ ପକାଇଲେ କେକ୍ଟା ଭଲ ସ୍ମୁଥ୍ ଆସିଥାଏ, ତେଣୁକରି ପକାଇବା ଦରକାର। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଉ ଆପଣଙ୍କ ପାଖରେ ଯଦି କେକ୍ ସେଣ୍ଟ ଅଛି ପକାନ୍ତୁ, ମୋ ପାଖରେ ତ କେକ୍ ସେଣ୍ଟ ନାହିଁ। ଆଉ ଗୁଜୁରାତି ବି ମୁଁ ପକାଇନି ଆଜି। ମୁଁ କହିଲି ସେମିତି ଖାଲି କରେ। ଆପଣ ଚାହିଁଲେ ଗୁଜୁରାତି 3 4ଟି ବି ଗୁଣ୍ଡ କରିକିନା ପକାଇ ପାରିବେ। ମୁଁ କିନ୍ତୁ ଆଜି କିଛି ପକାଇନି, ମୋ ପାଖରେ ନଥିଲେ, ସବୁ ସରିଯାଇଛି। କିନ୍ତୁ ମୋର ଯେକୌଣସି ଜିନିଷ ଖାଇବାର ଇଚ୍ଛା ଥାଏ, କୌଣସି ଜିନିଷ ନଥିଲେ ବି ମୁଁ ତାକୁ ସ୍କିପ୍ କରିକିନା ଖାଇପାରେ, ମୋତେ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, କେତେକିରି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ପଡ଼ୁଛି। ଏମିତି ପଡ଼ିଲେ କେକ୍ଟି ବହୁତ ବଢ଼ିଆ ହିଁ ହେବ। ଏବେ କ'ଣ କଲେ ନା ଆମେ ସେଥିରେ ଢାଳିଦେଲେ ସବୁ ନଈ ପୁରା ଭଲ ପୋଛିଦେବା, ଢାଳିଦେବା। ଆଉ ଏଠି ଆପଣ ଚାହିଁଲେ ଟୁଟି ଫୁଟି ପକାଇ ପାରିବେ। ଦେଖନ୍ତୁ, ଆଜି ମୁଁ କିଛି ହିଁ ପକାଇନି, ବିନା ଇଏରେ ମୁଁ କେକ୍ କରୁଛି। ମୋତେ କିନ୍ତୁ ଭଲ ଲାଗିଥିଲା କେକ୍ଟା ଖାଇବା ପାଇଁ, ବହୁତ ବଢ଼ିଆ ହେଇଥିଲା। ତାମାନେ ନୁହେଁ ଯେ ସବୁ କୌଣସି ଯେକୌଣସି ଜିନିଷ ଥିଲେ ଖାଲି ଖାଇହେବ, ଆଉ କିଛି ଜିନିଷ ନଥିଲେ ବି ଖାଇହେବ ଆରାମସେ। ସମସ୍ତଙ୍କ ସେ ଜିନିଷ ଆଭେଲେବଲ୍ ନଥାଏ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପାଣି ଦେଖେଇଥିଲି, ମୋ ହାଫ୍ ପାଣି ସରିଗଲା, ଟିକେ ପାଣିଟା ବଳି ପଡ଼ିଲା। ଏବେ ୟାକୁ ଭଲ ଭାବେ ଟ୍ୟାପ୍ କରିଦେବା, ଯେଉଁଠି ଯାହା ଲାଗିଥିବ ଟିକେ ବବଲ୍ସ ସବୁଗୁଡ଼ିକ ଇଏ ହେଇଯିବ। ଏବେ ଦେଖନ୍ତୁ, ସେ କଡ଼େଇରେ ମୁଁ ଲୁଣ ବସେଇ ଦେଇଛି, 15 ମିନିଟ୍ ହେଲାଣି। ମୁଁ ସେ ଲୁଣଟା ସବୁବେଳେ ୟୁଜ୍ କରେ। ଆଉ ସେ ପୁରା ଗରମ ହେଇକିନା କଡ଼େଇ ଅଛି, ସେଇଥିରେ ବି ମୁଁ ବସେଇଦେଲି। ଦେଖନ୍ତୁ, ଏବେ ମୁଁ ବସେଇଦେଲି। ଆପଣଙ୍କ ଯଦି ଟୁଟି ଫୁଟି ଥିବ, ତାହେଲେ ମଝିରେ କ'ଣ କରିବେ ନା ଯେଉଁ ଗୋଳେଇଲା ସମୟରେ ଟୁଟି ଫୁଟି ଟିକେ ଅଟା ଦେଇକିନା ଗୋଳେଇ ଦେବେ, ଦେଇଦେବେ, ବହୁତ ଭଲ ଦେଖାଯିବ। କିନ୍ତୁ ଦେଖନ୍ତୁ, ତା ବଦଳରେ ମୋ ପାଖରେ ଟୁଟି ଫୁଟି ନଥିଲା, କିନ୍ତୁ ମୁଁ ଏଇ ଯେଉଁ ଚେରି ଥିଲା, ଲାଲ ଲାଲ ଚେରି, ସେ ଚେରିକି ଟିକେ ଉପରେ ସଜାଇ ଦେଉଛି ଭଲ ଦେଖାଯିବା ପାଇଁ। ଆଉ ମୋ ପାଖରେ ଥିଲା କାଜୁ ଟିକେ, ମୁଁ କାଜୁ 3 4ଟି ଥିଲା, ତାକୁ ବି ଫାଳ କରିକି ନେବେ। ସେ ଦେଖନ୍ତୁ, ଯେ ନିଜ ପାଖରେ ଯେତିକି ଯାହା ଅଛି ତାହା ହିଁ ଖାଆନ୍ତୁ। ତାମାନେ ନୁହେଁ ଇଏ ଖାଇଲେ ସିଏ ଖାଇଲେ, ସେଇଟା ଭାବିଲେ ସେଇଟା ଅସମ୍ଭବ ଜିନିଷ। ସବୁ ଜିନିଷ ମୋର ଆଭେଲେବଲ୍ ନଥାଏ। ଆମ ପାଖରେ ଯାହା ଅଛି ଆମେ ଖାଇବା ପାଇଁ ଚାହିଁଲେ ତାହେଲେ ଖାଇ ହେଇଯିବ। ଏବେ ଦେଖନ୍ତୁ, ମୋ ପାଖରେ ଯାହା ଥିଲା ମୁଁ ତାକୁ ଏବେ ସଜେଇଦେଲି। ବାସ୍, ୟାକୁ ଏବେ ମୁଁ ଛାଡ଼ିଦେବି ପୁରା ଗୋଟେ ଘଣ୍ଟା ପାଇଁ, ତାପରେ ଆପଣଙ୍କୁ ଦେଖେଇବି। ଗୋଟେ ଘଣ୍ଟା ଯାକେ କିଛି ଖୋଲିବେନି, କାହିଁକିନା ଏ କେକ୍ଟା ମୋର ବଡ଼ କେକ୍ଟା, ତେଣୁକରି ମୁଁ ପୁରା ଗୋଟେ ଘଣ୍ଟା ଅପେକ୍ଷା କରିଛି। ଏବେ ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ହେଇଗଲାଣି। 3ଟା 15ରେ ବସେଇଥିଲି ଦିନରେ, 4:30 ବେଳକୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମଝି ଭାଗଟା ହେଇନି, ଆପଣ ହିଁ ଜାଣିପାରୁଥିବେ। କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏବେ ଛୁରୀ କେଞ୍ଚି ଦେଲି। ଦେଖନ୍ତୁ, ସବୁ ଛୁରୀରେ ଉଠିଗଲା, ତାମାନେ କେକ୍ଟା ଆମର ହେଇନି, ମଝି ଭାଗଟି ହେଇନି। ତାକୁ ପୁଣି ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବା କେକ୍ଟା ଆମର କେତେ ସମୟରେ ଲାଗୁଛି ଆଉ ହେବା ପାଇଁ। ଏବେ ଦେଖନ୍ତୁ, ପୁଣି 15 ମିନିଟ୍ ହେଇଗଲାଣି। ଏବେ ଦେଖିବା ପୁଣି ମଝି ଭାଗ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଅଳ୍ପ ତେଲ ଟିକେ ଦେଇଥିଲେ, ବେଶୀ ଦେଇନି। ଯାହା କହନ୍ତି ବିନା ତେଲରେ ବି ମାନେ କେତେ ସୁନ୍ଦର କେକ୍ ପୁରା ଫାଟିଛି, ଆପଣ ଜାଣିପାରୁଥିବେ। ଏବେ ଦେଖନ୍ତୁ, ମଝିରେ କିଛି ଲାଗୁନି, ତାମାନେ ଆମ କେକ୍ ପୁରା ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଆକୁ ଛାଡ଼ିଦେବା ପୁରା ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ। ସମ୍ପୂର୍ଣ୍ଣ କେକ୍ଟି ପ୍ରସ୍ତୁତ ହେବା ପାଇଁ ମୋତେ ଲାଗିଗଲା 1 ଘଣ୍ଟା 45 ମିନିଟ୍ ଲାଗିଗଲା, କାହିଁକିନା କେକ୍ଟା ବଡ଼ ଥିଲା। ଆପଣଙ୍କର ଯଦି ଛୋଟ କେକ୍ ତାହେଲେ ଅଳ୍ପ ସମୟ ଲାଗିବ, ଯେହେତୁ ବଡ଼ କେକ୍ ଟିକେ ଅଧିକ ସମୟ ଲାଗିଥିଲା। ଏବେ ଦେଖନ୍ତୁ, ମୋର କେକ୍ଟି ଥଣ୍ଡା ହେଲା, କାଢ଼ିଦେଲା ଗୋଟେ ବାଡ଼ି କାଢ଼ି ଦେଇ ସାରିଲିଣି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଚିପିକି ଦେଖିଦେଉଛି, କେତେ ସୁନ୍ଦର ପୁରା ସ୍ମୁଥ୍ ହେଇଛି। ଅଳ୍ପ ତେଲରେ ବି ଅଙ୍ଗନୱାଡ଼ିରେ ମିଳୁଥିବା ଛତୁଆରୁ ଏମିତି ବି କେକ୍ ହେଇପାରେ। ତାହେଲେ ଆପଣଙ୍କୁ ଯଦି କେକ୍ ମିଳୁଛି, ତାହେଲେ ଏଭଳିଆ କେକ୍ କରନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ କୁହନ୍ତୁ। ଯଦି ଆପଣ ପ୍ରଥମେ ଦେଖିବେ ଛତୁଆଟି ଯଦି ଭଲ ଥାଏ, ନିହାତି ଭାବେ କରନ୍ତୁ, ନହେଲେ ସବୁ ଜିନିଷ ନଷ୍ଟ ହେଇଯିବ। କହନ୍ତି 12 ବର୍ଷର ତପସ୍ୟା ଶୁଖିଲା ଫଳରେ ଯିବ, ଶୁଖୁଆ ଜଳରେ ଯାଇବାରେ, ସେଇଭଳିଆ ହେଇଯିବ। ଆପଣ ପ୍ରଥମେ ଛତୁଆକୁ ଚାଖିବେ, ଯଦି ଭଲ ଲାଗୁଛି ତାହେଲେ କରନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କହିବେ। ଏବେ ଦେଖନ୍ତୁ, କେକ୍ଟା ମୁଁ ଦେଖେଇ ଦେଇଛି, କେତେ ସ୍ପଞ୍ଜି, ଆପଣ ଦେଖିକି ଜାଣିପାରୁଥିବେ। ତାହେଲେ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।